ଭଲ ଆଉ କିଛି ଦିନ ବଞ୍ଚି ଯିବି। ଘରେ ବସି ତୁ ମିଛରେ ହସି ଦେ।
ତ ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ଯେଉଁଟା ପୁରା ସ୍ୟାଡ଼ ରିଲ୍ସ ଗୋଟେ ଦେଖୁଛନ୍ତି, ତ ଏଇଟା ପରେ ରିଲ୍ସ ଗୋଟେ ଆମେ ଆଜି ଏଡ଼ିଟିଂ କରିବା। ତ ଆପଣ ଏଇ ଭିଡ଼ିଓରେ ଦେଖୁଥିବେ, ଯେଉଁଟା ଲିରିକ୍ସ ଅଛି ବା ଆପଣ ଟେକ୍ସଟ କହିପାରିବେ, ସେଟାକୁ ଆପଣ ଏଇ ଟାଇପ୍ର କିପରି ଭାବରେ ମୁଭିଂ କରିପାରିବା ବା ଆନିମେସନ୍ ଦେବା, ସେଇଟା ଜାଣିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଆମେ ଆଜି ଏଡ଼ିଟିଂ କରିବା ମୋସନ୍ ନିଞ୍ଜା ଭାବରେ, ଯେଉଁଟାକି ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ଅଛି ଆଉ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଡାଉନଲୋଡ଼ କରି ରଖିସାରିଛି। ୟୁଜ୍ କରିନେବା ଆମେ ଯେ ଆପ୍ଟାକୁ। ତ ଫାଷ୍ଟ ଆପ୍ ଉପରେ କ୍ଲିକ୍ କରିନେବା ଆଣ୍ଡ ଏଇଟା ଓପନ୍ ହେଇସାରିଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଓକେ, ତ ଷ୍ଟାର୍ଟିଂରୁ ଓପନ୍ କଲା ପରେ କିଛି କଟ୍ ବା ସ୍କିପ୍ ମାରିବା ପାଇଁ ପଡ଼ିବ, ତ କରିନେବେ। ଆଣ୍ଡ ଓପନ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ଆସିବ, ତାରି ଉପରେ କ୍ଲିକ୍ କରିନେବା। ଓକେ, ତ ନେକ୍ସଟ ଏଠି ଆମେ କିଛି ବି ୟୁଜ୍ କରିବାକୁ ପଡ଼ିବ ନା, କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବା। ତ ଏଠି କ୍ଲିକ୍ କରିସାରିଲା ପରେ ଆମେ ଏଇ ଟାଇପ୍ର ଦେଖିବା ଇଣ୍ଟରଫେସ୍। ଓକେ, ଆମେ କାରଣ ରିଲ୍ସ ରେସୋରେ ବନେଇବା, ତ ସେଇଟା ରେସୋ ଆମେ ୟୁଜ୍ କରିନେଲେ ଏଇ ରେସୋଟା। ତ ନେକ୍ସଟ ବହୁତ ସାରା କିଛି ଅପସନ୍ ଆସିବ, କିଛି ନୂଆ ନୂଆ ଲାଗୁଥିବ, କାରଣ ଏ ଆପ୍ରେ ମୁଁ ଫାଷ୍ଟ ଭିଡ଼ିଓ ବନାଉଛି। ଓକେ, ତ ଯଦି ଆପଣ ଜାଣିଛନ୍ତି ତ ବହୁତ ଭଲ, ୟୁଜ୍ କରିପାରିବେ, ନହେଲେ ଆପଣ ଦେଖିନିଅନ୍ତୁ, ବହୁତ ଇଜିରେ ମଧ୍ୟ ଏଡ଼ିଟିଂ କରିପାରିବେ। ତ ଫାଷ୍ଟ ଆମେ ଆଜି ଯେଉଁଟା ରହିଲା, ଭିଡ଼ିଓଟା ରହିଲା, ଆପଣ ସେଇ ଟାଇପ୍ର କିଛି ଭିଡ଼ିଓ ମଧ୍ୟ ସୁଟିଂ କରିପାରିବେ। ଯେମିତି ଭିଡ଼ିଓ ଆପଣମାନେ ମୋସନ୍ କରିଥିବ। ଓକେ, ଆମେ ମାନେ କ୍ୟାରେକ୍ଟର ହଉ ବା ଚାଲି ଚାଲି ଯାଉଥିଲା ବେଳେ ତା ପଛେ ପଛେ କ୍ୟାମେରା ଯାଉଥିବ। ଓକେ, ସେମିତି ମୁଭିଂ କଲେ ସେମିତି କିଛି ଟେକ୍ସଟ ମଧ୍ୟ ବହୁତ ଇଜିରେ ଏଡ଼ିଟିଂ ହେବ। ତ ଫାଷ୍ଟ ପ୍ଲସ୍ ଉପରେ କ୍ଲିକ୍ କରିନେବା ଆଣ୍ଡ ଗ୍ୟାଲେରୀରେ ଫଟୋ ଆଣ୍ଡ ଭିଡ଼ିଓ ଆସିଯିବ। ସେଇଟା ଉପରେ ଭିଡ଼ିଓ ଗୋଟେ ୟୁଜ୍ କରିନା, ଯେଉଁଟା ମୁଁ ଏଠି ଦେଖେଇ ନେଉଛି। ତ ଯେମିତି ଗ୍ୟାଲେରୀ ଓପନ୍ ହେଲା ପରେ ଆଡ଼୍ ଉପରେ କ୍ଲିକ୍ କରିନେବେ, ଏଇ ଟାଇପ୍ର ଆଡ଼୍ ହେଇଯିବ। ଓକେ, ତ ଫାଷ୍ଟ ଆପଣ ମାନେ ମଡ଼େଲଟାକୁ ଏଇ ଟାଇପ୍ର କିଛି ଚାଲିବା ପାଇଁ କହିନେବେ ବା ଆପଣ ଯେମିତି ଭିଡ଼ିଓ ବନାଉଛନ୍ତି, ତା ପଛେ ପଛେ କ୍ୟାମେରା ନେଇକି ଏମିତି ମଧ୍ୟ ଯିବେ। ଓକେ, ଯେମିତି କ୍ୟାମେରାଟା, ଓକେ, ମାନେ କ୍ୟାରେକ୍ଟର ପଛରେ ଯିବା ଆବଶ୍ୟକ, ଯେମିତି ରୋଡ଼ ଟିକେ ଆନିମେସନ୍ କରିବ ଆଉ ଟିକେ ଟେକ୍ସଟ ମଧ୍ୟ ଆମେ ସେଇ ଟାଇପ୍ର କିଛି ଆନିମେସନ୍ କରିବା, ଦେଖିବା ପାଇଁ କିଛି ମସ୍ତ ଲାଗିବ। ତ କରିବେ ଏଇ ଟାଇପ୍ର କିଛି ଭିଡ଼ିଓ ସୁଟିଂ, ଯେଉଁଟାକି ଆପଣମାନେ ଦେଖିଥିବେ ଏଇ ଟାଇପ୍ର ଭିଡ଼ିଓରେ। ଓକେ, ବହୁତ ସାରା ଭ୍ୟୁ ମଧ୍ୟ ଇନଷ୍ଟାଗ୍ରାମରେ ଅଛି। ଓକେ, ଏଇଟା ଯେଉଁ ଭିଡ଼ିଓ ଯେଉଁଟା ବନିଆ ହେଇଛି, ଏଇ ଟାଇପ୍ର ଭିଡ଼ିଓ ବହୁତ ସାରା ଇନଷ୍ଟାଗ୍ରାମରେ ଅଛି, ଦେଖିଥିବେ, ବହୁତ ମାତ୍ରାରେ ଭ୍ୟୁ ଯାଇଛି। ତ ସେଇଟା ଆମେ ଆଜି ଏଡ଼ିଟିଂ କରିବା। ତ ଏଇଟା ଓପନ୍ ହେଇସାରିଲା ପରେ ଆମେ ଆଜି ଏଟାକୁ ଫାଷ୍ଟ ସ୍ଲୋ ମୋସନ୍ କରିନେବା ବା କଲର୍ ଗ୍ରେଡ଼ିଂ ଯାହା ସବୁ କରିବା ପାଇଁ ଚାହୁଁଛନ୍ତି ଫାଷ୍ଟ କରିନେବା। ଓକେ, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, କାରଣ ଏଇଟା ଟିକେ ଟାଇମ୍ ଲାଗିବ ଏଇଟା ଏଡ଼ିଟିଂ ପାଇଁ। ଓକେ, ତ ଭିଡ଼ିଓ ଉପରେ କ୍ଲିକ୍ କରିନେବା ଆଣ୍ଡ ଏଡ଼ିଟ୍। ଓକେ, ଏଡ଼ିଟ୍ କଲା ପରେ ସ୍ପିଡ଼ ଉପରେ କ୍ଲିକ୍ କରିନେଇକି ଆପଣ ଏଠି ଅଛି ଷ୍ଟାଣ୍ଡାର୍ଡ଼, କର୍ଭ, ଟାଇମ୍ ରେମ୍ପ, ଏମିତି କିଛି ଅଛି, ରିମ୍ୟାପ୍, ଏଇଟା କରିନେବେ। ତ ବର୍ତ୍ତମାନ ମୁଁ ଷ୍ଟାଣ୍ଡାର୍ଡ଼ ଯାଇକି ଏଇଟା ମାଇନସ୍ କରିନେଇକି ଆପଣ କରିପାରିବେ। ମୁଁ ଏଇଟା ଅଲରେଡ଼ି ସ୍ଲୋ କରି ରଖିସାରିଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଏଇଟା ଷ୍ଟାବିଲାଇଜ୍ କରିକି ମୁଁ ସ୍ଲୋ କରିଦେଇଛି ଆଗରୁ। ତ ଏଇଟା ହେଇସାରିଲା ପରେ ଆମେ କ'ଣ କରିବା? ଟେକ୍ସଟ ଲେଖିବା। ଓକେ, ବାସ୍ ଫାଷ୍ଟ ଆମେ ଟେକ୍ସଟକୁ ଯିବା, କାରଣ ଆମେ ବହୁତ ସାରା କିଛି ମୁଁ କଲର୍ ଗ୍ରେଡ଼ିଂ ଉପରେ ତାର ସ୍କାଏ ଚେଞ୍ଜିଂ ବା ସ୍ଲୋ ଫାଷ୍ଟ ତାପରେ ଭିଡ଼ିଓ ବନେଇ ସାରିଛି, ଆପଣ ଜାଣିଥିବେ ଅଲରେଡ଼ି। ବାସ୍ ଟେକ୍ସଟ ଆମେ ଏଇଟା ଆନିମେସନ୍ କରିବା। ତ ଟେକ୍ସଟ ଉପରେ କ୍ଲିକ୍ କରିନେବା ଆଣ୍ଡ ଯାହା ଅଛି ଲେଖିନେବା। ଓକେ, ଏମିତି କିଛି ମିଛରେ, ଓକେ, କହିଦେ, ଯାହା ବି ଅଛି ଆମର ଅଡ଼ିଓ ଲେଖିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ମୋର ଲିରିକ୍ସ ମନେ ଥିଲା, ମୁଁ ଲେଖିନେଲି। ଆପଣ ଏଠି କ'ଣ କରିବେ? ଅଡ଼ିଓ ଉପରେ କ୍ଲିକ୍ କରିନେଇକି ଆପଣ ଏଠି ଏକ୍ସଟ୍ରାକ୍ଟ ମ୍ୟୁଜିକ୍ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଓକେ, ଆପଣ ନହେଲେ ଏଠି ୟୁଜ୍ କରିପାରିବେ ଆଡ଼୍ ମ୍ୟୁଜିକ୍। ଓକେ, ତ ମୁଁ ବ୍ୟାକ୍ କରିନେଉଛି। ଅଲରେଡ଼ି ମୁଁ ଏଠି ଆଡ଼୍ କଲେ ଏଠି ବାରମ୍ବାର ପ୍ଲେ ହେବ ନା, ସେଥିପାଇଁ ମୁଁ ଏଠି ଅଡ଼ିଓ ଆଡ଼୍ କରୁନି। ଆଉ ଏଇଟା ହେଇସାରିଲା ପରେ କ୍ଲିକ୍ କରିନେବେ ଆଣ୍ଡ ଏଇଟା ଜୁମ୍ କରିନେବେ ଏଇଟା କିଛି। ଓକେ, ଜୁମ୍ କଲା ପରେ ଏଡ଼ିଟ୍ ଯିବେ ଆଣ୍ଡ ଏଠି ଦେଖିବାକୁ ମିଳୁଛି ଏଇ ଟାଇପ୍ର ଅପସନ୍। ଫଣ୍ଟ ଉପରେ କ୍ଲିକ୍ କରିନେଇକି ଆପଣ ଗୋଟେ ଲୋକାଲ୍ ଯାଇକି ଆଡ଼୍ ଫଣ୍ଟ ଉପରେ କ୍ଲିକ୍ କରିନେଇକି ଆମର ଯେଉଁ ଓଡ଼ିଆ ତୁମ ରାଜକୁମାର ନା କେମିତି ଫଣ୍ଟ ଗୋଟେ ଅଛି, ସେଇଟା ଆଡ଼୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଠି ପ୍ଲସ୍ ଉପରେ କ୍ଲିକ୍ କରିନେଇକି ମୁଁ ଆଡ଼୍ କରିନେଇଛି, ୟୁଜ୍ କରିନେଲି। ଆଣ୍ଡ ଦେଖିବାକୁ ମିଳେ କିଛି ଏଇ ଟାଇପ୍ର ଅପସନ୍। ବ୍ୟାକ୍ କରିନେଇକି ତାର ଯେଉଁ ଲେନ୍ଥ ଅଛି ଏଣ୍ଡ ପର୍ଯ୍ୟନ୍ତ କରିନେବେ, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ। ଓକେ, ତ ଏଇ ଟାଇପ୍ର କିଛି କରିନେବେ। କରିସାରିଲା ପରେ ତ ଏଇ ଟାଇପ୍ର ଦେଖିବାକୁ ମିଳିବ। ଆକୁ ଆମେ ତଳେ ଆଣିକି ୟୁଜ୍ କରିନେ ଏଇ ଟାଇପ୍ର। ଆଉ ଯଦି ଆପଣ କିଛି ଏଡ଼ିଟ୍ ଯାଇକି ଏଇଟାକୁ ଆମେ କ'ଣ କରିନା, ବ୍ଲେଣ୍ଡିଂ ଯାଇକି ଓଭରଲେ କରିନେବେ। ଯଦି ଆପଣ ଭଲ ଲାଗୁଛି, ଓଭରଲେ କଲେ ୟୁଜ୍ କରିପାରିବେ, ନହେଲେ ଆପଣ ଛାଡ଼ିନେବେ ସେମିତି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେଲି। ତାପରେ ନେକ୍ସଟରେ ଆମେ ଯିବା ଟିକେ ମୋସନ୍କୁ, ଆନିମେସନ୍ ଦେଖିବାକୁ ମିଳିବ, ତାରି ଉପରେ କ୍ଲିକ୍ କରିନେବେ। ଟେକ୍ସଟ ଉପରେ କ୍ଲିକ୍ କରିନେଇକି ଇନ୍ ଆନିମେସନ୍ରେ ଫେଡ଼୍ ଇନ୍ ଆଣ୍ଡ ଆଉଟ୍ ଆନିମେସନ୍ ମଧ୍ୟ ଫେଡ଼୍ ଆଉଟ୍। ରାଇଟ୍ ଉପରେ କ୍ଲିକ୍ କରିନେବେ। ଷ୍ଟାର୍ଟିଂ ଏଣ୍ଡରେ ଟିକେ ଫେଡ଼୍ ହେଇକି ଆସିବ ଏଇ ଟାଇପ୍ର। ଓକେ, ଟେକ୍ସଟ ଦେଖନ୍ତୁ, ଏଇ ଟାଇପ୍ର ଆନିମେସନ୍ ଲାଗିବ। ତ ଏଇଟା ହେଇସାରିଲା ପରେ ଅଡ଼ିଓ ଆଡ଼୍ କରିଥିବେ। ଅଡ଼ିଓ ଅନୁସାରେ ଯେଉଁଠି ଆପଣଙ୍କର ଫାଷ୍ଟ ଲିରିକ୍ସ ଶେଷ ହେଉଛି ବା ଗୋଟେ ପଦ ବା ଆପଣ କହିପାରିବେ ଏଟାକୁ, ଏଠି କ୍ଲିକ୍ କରିନେବେ ଟେକ୍ସଟ ଉପରେ ଆଣ୍ଡ ସ୍ପ୍ଲିଟ୍। ଓକେ, ତ ନେକ୍ସଟରେ ଆଉ କିଛି ନେକ୍ସଟ ଲିରିକ୍ସ ଯେଉଁ ପର୍ଯ୍ୟନ୍ତ ଲେଖିନେବା ସ୍ପ୍ଲିଟ୍। ତ ଏଇଟା ପରେ କିଛି ତିନି ଚାରିଟି ଷ୍ଟେପ୍ ରହୁଛି, ଆପଣ ଏଇଟା ସ୍ପ୍ଲିଟ୍ ମାରିନେବେ। ଓକେ, ଆପଣଙ୍କୁ କହିନେଉଛି, ଟାଇମ୍ ହେଇଯିବ ଯଦି ଏମିତି ଏଡ଼ିଟିଂ କରିବି। ତ ଫାଷ୍ଟରେ ଷ୍ଟେପ୍ ଲେଖା ହେଇଛି ଏଠି। ନେକ୍ସଟ ଲିରିକ୍ସ ଯାହା କ୍ଲିକ୍ କରିନେବେ, ଏଡ଼ିଟ୍ ଯିବେ, କଣ୍ଟେଣ୍ଟ ଉପରେ କ୍ଲିକ୍ କରିନେବେ, କଟ୍ କରିନେବେ, ଯାହା ଅଛି ଲେଖିନେବେ।
ଓକେ, ତ ରାଇଟ୍ ଉପରେ କ୍ଲିକ୍, ପୁଣି କ୍ଲିକ୍ କରିନେବେ, ପୁଣି ବ୍ୟାକ୍ କରିନେବେ। ତ ଏଇଟା ହେଇଯିବ। ଯଦି ଏଠି ଆପଣ ଦେଖନ୍ତୁ, ଏଠି ଆମର ଯେଉଁ ଆଉଟ୍ ଆନିମେସନ୍ ଲଗେଇଥିଲେ ଆମେ ଏଡ଼ିଟ୍ ଯାଇକି ମୋସନ୍ରେ, ସରି, ଆନିମେସନ୍ରେ ଆଉଟ୍ ଆନିମେସନ୍ଟା ୟୁଜ୍ ହେଇନି, ତ ଏଇଟା ଆଉଥରେ ୟୁଜ୍ କରିପାରିବେ। ଓକେ, କାରଣ ଏଇଟା ଏମିତି ହୁଏନି, କଟ୍ କଲା ପରେ ଏଇଟା ଆଉଥରେ ୟୁଜ୍ କରିବାକୁ ପଡ଼ୁଛି। ଅଲଗା ଆପ୍ରେ ଏଇଟା ହେଉଥିଲା, କିନ୍ତୁ ଏଥିରେ ହେଉନି। ତ ଏଇଟା ଯେଉଁ ମୋସନ୍ଟା ଆମେ ଆଉଥରେ ୟୁଜ୍ କରିନେ ଆନିମେସନ୍ ଗୁଡ଼ିକ। ଓକେ, କରିନେଇକି ଯାହା ଅଛି ଚେଞ୍ଜ କରିନେବେ। ଏଠି କ୍ଲିକ୍ କରିନେବେ, ଏଡ଼ିଟ୍ ଯିବେ, କଣ୍ଟେଣ୍ଟ ଯିବେ, ଏଠି ଚେଞ୍ଜ କରିନେବେ। ତ ବାସ୍, ମୁଁ କହିଲି ଚେଞ୍ଜ କରିନେବେ। କରିସାରିଲା ପରେ ଏଠି କ୍ଲିକ୍ କରିନେଇକି ଫାଷ୍ଟକୁ ଆସିଯିବେ, ଭିଡ଼ିଓ ଆମର ଯେଉଁଟା ଅଛି ମେନ୍ ଭିଡ଼ିଓ। ଓକେ, ତାରି ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଡ଼ିଟ୍ ଯିବେ ଆଣ୍ଡ ଦେଖିବା ମିଳୁଛି ଏବେ ବହୁତ ସାରା ଅପସନ୍। ଆମେ ଏଠି କ'ଣ ଟ୍ରାକିଂ ଉପରେ କ୍ଲିକ୍ କରିନେବା। ତ ଯେମିତି ଟ୍ରାକିଂ ଉପରେ କ୍ଲିକ୍ କରିନେବେ, ତ ଏଠି ଦୁଇଟା ମୋଡ଼୍ ଆସିଯିବ। ଓକେ, ଫାଷ୍ଟର ଆଣ୍ଡ ବେଟର୍। ତ ବେଟର୍ ଉପରେ କ୍ଲିକ୍ କରିନେବେ। ଆଉ ମୁଁ ଏଠି ଷ୍ଟାର୍ଟିଂ ମାନୁଛି ଫାଷ୍ଟରରେ, ଟିକେ ଟାଇମ୍ ଲାଗିବ ଏଠି। ଓକେ, ଭିଡ଼ିଓଟା ଆମର ସେ ଟିକେ ମାନେ ଟିକେ ଟ୍ରାକିଂ କରିବେ, ସେଟା ଆନାଲାଇଜ୍ କଲା ପରେ ଏଇଟା ଆସିଯିବ। ତ ଆମେ କିଛି ସମୟ ଏଠି ୱେଟ୍ କରିନେବା। ତ ବହୁତ ଇଜିରେ ହେଇଯିବ, ବହୁତ କମ୍ ଟାଇମ୍ ମଧ୍ୟ। ଓକେ, ହେଇସାରିଲା ପରେ ଆମେ କ'ଣ କରିବା, ଏଇଟା ଟ୍ରାକିଂ କରିବା। ଓକେ, ଭିଡ଼ିଓକୁ ଏଇଟା ହେଇଛି। ଓକେ, କେଉଁଠି ଆମ ଟେକ୍ସଟଟା କିଛି ଟ୍ରାକିଂ କରିବା। ଏଇ ଟାଇପ୍ର ଆମେ ରୋଡ଼ରେ ଟ୍ରାକିଂ କରିବା। ତ ରୋଡ଼ ଉପରେ କ୍ଲିକ୍ କରିନେବା, ରାଇଟ୍ ଉପରେ, ସରି, ଏଇଟା ଏରିଆ 1 ଉପରେ ହେଇସାରିଲା ପରେ ଆଡ଼୍ ଟ୍ରାକିଂ ଅବଜେକ୍ଟ ଉପରେ କ୍ଲିକ୍ କରିନେବେ। ଫାଷ୍ଟ ଲିରିକ୍ସ ଯେଉଁଟା ଅଛି, ମିଛରେ କହିଦେ ଭଲ ପାଅ ବୋଲି, ସେକେଣ୍ଡ ଏଇଟା ହେଉଛି ଫାଷ୍ଟ। ଫାଷ୍ଟ ଉପରେ କ୍ଲିକ୍ କରିନେବା, ଆଡ଼୍ ଉପରେ କ୍ଲିକ୍ କରିନେବା ଆଣ୍ଡ ତାର ଯେଉଁ ସ୍କେଲ୍ ଅଛି, ସାଇଜ୍ଟା ଏଇଟା। ଓକେ, ଫାଷ୍ଟ ଏଇଟା ଆଡ଼ଜଷ୍ଟ କରିବେ, ଯେତିକି ରଖିବା ରଖିନେବେ। ଆଣ୍ଡ ରୋଟେସନ୍ ଆଣ୍ଡ ପୋଜିସନ୍ ଆସିବ। ରୋଟେସନ୍ରେ ଆମେ ଟିକେ ରୋଡ଼ ଯେମିତି ଅଛି, ଆମେ ସେଇଟା ଟିକେ ଟେକ୍ସଟଟାକୁ ଟିକେ ଏଇଟାରେ କରିନେବା। ଓକେ, ରୋଟେସନ୍ରେ ଟିକେ ଫ୍ଲାଟ୍ କଲା ଭଳିଆ ଏଇଟା ରହିବ। ତାପରେ ପୋଜିସନ୍ରେ ଆପଣ ସାଇଡ଼୍ ଆଣ୍ଡ ଡାଉନ୍ ଯାହା କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଏଇଟା ବାସ୍ କିଛି ୟୁଜ୍ ହେବନି। ରୋଟେସନ୍ ଆଉ ସାଇଜ୍ ଟିକେ ଆଡ଼ଜଷ୍ଟ କରିନେବେ, ହେଇଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ, ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଠି ପ୍ଲେ କରିନେବେ ଭିଡ଼ିଓଟାକୁ, ଦେଖିବା କେମିତି ଦେଖିବାକୁ ମିଳୁଛି। ଆମେ ଯେଉଁ ଭିଡ଼ିଓର ଅଡ଼ିଓଟାକୁ ମୁଁ ମ୍ୟୁଟ୍ କରିନେଉଛି, ଅଡ଼ିଓ କିଛି ଥାଇପାରେ। ରାଇଟ୍ ଉପରେ କ୍ଲିକ୍ କରିନେବା ଆଣ୍ଡ ପ୍ଲେ କରିବା। ଓକେ, ଏମିତି ହେଇଯିବ। ଆଉ ଜଷ୍ଟ ଟିକେ ଟ୍ରାକିଂ ଟିକେ ଠିକ୍ଠାକ୍ ଲାଗୁଛି। ଓକେ, ଏମିତି ହେଇସାରିଲା ପରେ ପୁଣି ବ୍ୟାକ୍ କରିନେଉଛି, ସେକେଣ୍ଡ ଲିରିକ୍ସ ଯିବା। ଓକେ, ଏଇଠି ଜାଗା ରଖିନେବେ, ଭିଡ଼ିଓ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଯିବେ। ଯେଉଁଟା ଫାଷ୍ଟ ନ ବୁଝିପାରିଲେ ଏଇଟା ବୁଝି ନିଅନ୍ତୁ। ଓକେ, ଏଡ଼ିଟ୍ ଯିବେ, ମେନ୍ ଭିଡ଼ିଓ ଏଡ଼ିଟ୍ ଯିବେ, ଟ୍ରାକିଂ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏରିଆ 1 ଅଛି। ଏଇଠି ଆସିଲା ପରେ ଏରିଆ 2 କରିନେବେ, ଏମିତି କିଛି ଆଡ଼ଜଷ୍ଟ କରିନେବେ ରୋଡ଼ ଉପରେ। ଏରିଆ 2 ଏଇଟା ହେଇଯିବ। ଦେଖନ୍ତୁ, ଏରିଆ 2, ଏରିଆ 2ରେ ଆଡ଼୍ ଟ୍ରାକିଂ ତାରି କ୍ଲିକ୍ କରିନେଇକି ତଳ ଆଡ଼ୁ ଆସିବ କି ଫାଷ୍ଟ ଗଲା ତଳେ ଥିଲା ମିଛରେ କହିଦେ, ଏଇଟା ହେଉଛି ଭଲ ପାଏ ବୋଲି, ଏଇଟା ଆଡ଼୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ସାଇଜ୍ଟା ଫାଷ୍ଟ ଆଡ଼ଜଷ୍ଟ କରିବେ ଏମିତି ଆଣ୍ଡ ରୋଟେସନ୍ ଜଷ୍ଟ ଏମିତି। ଓକେ, ଟିକେ ଫ୍ଲାଟ୍ କରିନେବେ, ମାନେ ଟିକେ ଶୋଇଲା ଭଳିଆ ଟେକ୍ସଟଟା। ରାଇଟ୍ ଉପରେ କ୍ଲିକ୍ କରିନେବେ, ବାସ୍। ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବେ, ପ୍ଲେ କରିନେବେ। ଓକେ, ଏମିତି ହେଇଯିବ। ତ ନେକ୍ସଟ ପୁଣି ନେକ୍ସଟ ଲିରିକ୍ସ ସେଠି କ୍ଲିକ୍ କରିନେବେ, ଭିଡ଼ିଓ ଉପରେ କ୍ଲିକ୍ କରିନେବେ, ଏଡ଼ିଟ୍ ଯିବେ, ଟ୍ରାକିଂ ଯିବେ, ବାସ୍ ଯେମିତି କହିଥିଲି ସେମିତି କରିନେବେ। ଏଠିକି ଆସିଲା ପରେ ଏରିଆ 2 ପରେ ଏରିଆ 3 କରିନେବେ, ଯେମିତି ରୋଡ଼ ଉପରେ ପୁଣି କ୍ଲିକ୍ କରିନେବେ, ଏଇଟା ଉପରେ। ଓକେ, ଏଇଟା ହେଲା। ପୁଣି ଆଡ଼୍ ଟ୍ରାକିଂ ଅବଜେକ୍ଟ ଆଣ୍ଡ ତଳ ଆଡ଼ୁ ଆସିବେ, ଯେମିତି ମିଛରେ କହିଦେବେ। ପୁଣି ଏଇଟା ଆମେ ଏଇଟା ଏଡ଼ିଟ୍ କରିନେ, ସେଥିପାଇଁ ଏଇଟା ଦେଖିଲା ମିଛରେ କହିଦେ। ଆଉ କିଛି ଦିନ ବଞ୍ଚିକି ଏଠି ଲେଖିପାରିବେ ଆପଣମାନେ ଏଇଟା ଆଣ୍ଡ ଏଇଟା କିଛି। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବେ, ପ୍ଲେ କରିବେ। ଆଜ୍ଞା, ଆପଣଙ୍କ ଅନୁସାରେ ଟିକେ ଟାଇମ୍ ଦେଇକି ଭଲସେ ୟୁଜ୍ କରିନେବେ, କାରଣ ଏଇଟା ମଧ୍ୟ ଟିକେ ଟାଇମ୍ ଲାଗିବ। ତ କରିନେବେ। କରିସାରିଲା ପରେ ଭିଡ଼ିଓ ଆମର କିଛି ଏଇ ଟାଇପ୍ର ହେଇସାରିଲା ପରେ ତ ଭିଡ଼ିଓ ପ୍ଲେ କରିକି କିଛି ଆମ ନର୍ମାଲି ଏମିତି ଦେଖିବାକୁ ମିଳିବ ବାସ୍। ଓକେ, ଟିକେ ଅଜବ ଲାଗିବ, ମାନେ ଯେଉଁ ଟେକ୍ସଟଟା ଗୋଡ଼ ଉପରେ ହେଇଯାଉଛି। ଓକେ, ମାନେ ଏତେ ରିଏଲିଷ୍ଟିକ୍ ଲାଗୁନି। ତ ସେଥିପାଇଁ କ'ଣ କରିନା, ଭିଡ଼ିଓ ଉପରେ ଫାଷ୍ଟକୁ ଆସିସାରିଲା ପରେ ଆମେ ଏଠି କ'ଣ କରିବା, ଫାଷ୍ଟ ଏଇଟା ଆମେ ଭିଡ଼ିଓ ଫାଷ୍ଟ ଯେତେବେଳେ ଫାଷ୍ଟ ଭିଡ଼ିଓ ଆମେ ୟୁଜ୍ କଲେ, ଏଇଟା ୟୁଜ୍ କରିଥିଲେ। ସେକେଣ୍ଡରେ ମିକ୍ସର ଉପରେ କ୍ଲିକ୍ କରିନେବେ। ଓକେ, ମାନେ ଲେୟାର ଏଇଟା କୁହନ୍ତି। ଓକେ, ୟାର ଉପରେ କ୍ଲିକ୍ କରିସାରିଲା ପରେ ଆମେ ଯେଉଁ ଆସିବ ଭିଡ଼ିଓଟା ସେଇଟାକୁ ଆଡ଼୍ କରିବା, ଯେଉଁଟାକି ନର୍ମାଲ୍ ଭିଡ଼ିଓ ଆମର ଯେଉଁ ଫାଷ୍ଟ ଭିଡ଼ିଓଟାକୁ ଡବଲ୍ ୟୁଜ୍ କରିନେବା। ଓକେ, ତାରି ଉପରେ କ୍ଲିକ୍ କରିନେଉଛି। ତାପରେ ସେ ଆପଣ ଯେତେବେଳେ ଭିଡ଼ିଓଟା ଆଡ଼୍ କରିନେବେ, ଏଇଟା ଦେଖିବାକୁ ମିଳିବ। ଆଉ ନେକ୍ସଟ ଏଇଟା ଗୋଟେ ଜୁମ୍ କରିନେ ଏଇଟା ହେଇଛି। ଓକେ, ଜୁମ୍ କରିକି ଟୋଟାଲି ବଙ୍କା କରିବେନି କି ସାଇଡ଼୍ କରିବେନି, ଜୁମ୍ କରିକି ପୁରା ସ୍କ୍ରିନ୍ ସହ ଆରାମସେ ଫିଟ୍ କରି, ଯେମିତି କିଛି ଆଗରୁ ମାନେ ଭିଡ଼ିଓ ଯେମିତି ଥିଲା। ଓକେ, ଟୋଟାଲି ଭୁଲ ଭାଲ କରିବେନି, ଏଇଟା ଟିକେ ଟାଇମ୍ ଲାଗିବ, ମାନେ କରିନେବେ ଟିକେ ଭୁଲ ଭାଲ ହେଲେ ଟିକେ ଟୋଟାଲି ଭୁଲ ଭାଲ ହେଇଯିବ। ତ ଏଇଟା କରିନେବେ ଆଣ୍ଡ ପୁଣି ଏଇଟା ସ୍ଲାଇଡ଼୍ କରିବେ, ଏଡ଼ିଟ୍ ଉପରେ କ୍ଲିକ୍ କରିନେଇକି ଆମେ ଯେଉଁଟାକି ମିକ୍ସର ଭିଡ଼ିଓ ୟୁଜ୍ କରୁ ତାର ଉପରେ କ୍ଲିକ୍ କରିନେଇକି ତାପରେ କଟ୍ ଆଉଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ପିପୁଲ୍ ଉପରେ କ୍ଲିକ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ କିଛି ଟାଇମ୍ ନେଇପାରେ। ଓକେ, ନେଇସାରିଲା ପରେ ଭିଡ଼ିଓ ପ୍ଲେ କରିବେ। ଆର ଯେଉଁ ଆମର ଯେଉଁ ଟେକ୍ସଟ ଅଛି, ଟେକ୍ସଟ ଉପରେ ଆମର ବଡି ରହିଯିବ ଆଉ ଟେକ୍ସଟ ସେପଟୁ ପଡ଼ିଲା ଭଳିଆ ଲାଗିବ। ଓକେ, କିନ୍ତୁ ଆମେ ଯେଉଁଟା ଅରିଜିନାଲ୍ ଭିଡ଼ିଓ ତା ବ୍ୟାକଗ୍ରାଉଣ୍ଡ କଟ୍ କଲା ପରେ ଏମିତି ଦେଖିବାକୁ ମିଳିବ। ଓକେ, ଟେକ୍ସଟଟା ପଛକୁ ଯିବ ଆଣ୍ଡ ବଡ଼ିଟା ଆଗକୁ ରହିବ। ଏଇ ଟାଇପ୍ର ହେଇସାରିଲା ପରେ ପୁରା ରିଏଲିଷ୍ଟିକ୍ ଲାଗିବ, ମସ୍ତ ଲାଗିବ ଦେଖିବା ପାଇଁ। ଓକେ, ତ ଏଇଟା କିଛି କରିନେବେ। କରିସାରିଲା ପରେ ଯାହା ବି କଲର୍ ଗ୍ରେଡ଼ିଂ ଆଉ ଯାହା ସବୁ ରହିଲା ଇଫେକ୍ଟ ଦେବା ପାଇଁ ଦେଇପାରିବେ। ଏମିତି କିଛି କରିକି ଅଡ଼ିଓ ଅନୁସାରେ ଟିକେ ଭଲସେ ଲିରିକ୍ସ ଲେଖିନେ ଏଣ୍ଡ ପର୍ଯ୍ୟନ୍ତ, ଓକେ, କରିନେଇକି ଭିଡ଼ିଓକୁ ଆମେ ଏଠି ଡାଉନ୍ ଉପରେ ବା ଏକ୍ସପୋର୍ଟ ଉପରେ କ୍ଲିକ୍ କଲେ ଗ୍ୟାଲେରୀରେ ସେଭ୍ ହେଇଯିବ। ଆଣ୍ଡ ନେକ୍ସଟ ଏଇଠି ଯଦି ଆପଣ କଲର୍ ଗ୍ରେଡ଼ିଂ ବା ସ୍ଲୋ ଫାଷ୍ଟ ଯାହା ସବୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କରିନେବେ। ହଁ, ଏଇଟା ଏକ୍ସପୋର୍ଟ କରିପାରିବେ, ନହେଲେ ମୁଁ ଏଟାକୁ ନେକ୍ସଟ ଏଇଟାକୁ ଏକ୍ସପୋର୍ଟ କରିସାରିଲା ପରେ ଅନ୍ୟ କୌଣସି ଭିଏନ୍ ହଉ ବା କ୍ୟାପକଟ୍ ଆପ୍ରୁ ଏଡ଼ିଟିଂ କରିନେବି। ତେମିତି କରିନେଇକି ବହୁତ ଇଜିରେ ଆପଣ ଏଇ ଟାଇପ୍ର ଭିଡ଼ିଓ ବନେଇପାରିବେ। ତ କିପରି ଲାଗିଲା ନିହାତି କମେଣ୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଣ୍ଡ ଲାଇକ୍ ସେୟାର କରିନେବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, କିଛି ପ୍ରୋବ୍ଲେମ୍ ହେଲେ ମୋତେ ମେସେଜ୍ କରିପାରିବେ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।